Anniversary, anniversary.
ହଁ, ଆନିଭର୍ସରୀ। ହଁ, ଆନିଭର୍ସରୀ। Happy
Anniversary, anniversary.
Anniversary day.
କଣ ଭାଉଜ, ହେଲା ତ? ଇସ୍, କଣ ତାଲାରେ।
ଏ ସଙ୍ଗାତ, ଆରେ ଏଇଟା କଣ?
ଆରେ ୟାର ମାନେ ହଉଛି ତୋ ସଙ୍ଗାତୁଣି ଆଜିର ଦିନରେ ମତେ ବାହା ହେଇଥିଲା।
ତମେ କଣ ମତେ ବାହା ହେଇନଥିଲ କି?
କାଇଁ, ମୁଁ କଣ ତମକୁ ମନା କଲା କଣ?
ଭାଇର ବୋଉଙ୍କର ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର କଣ ହବା ଦରକାର?
ଚିକେନ କଷାଟେ ହବ।
ନାଇଁ ମ, ଆଉ କଣ ହବ?
ଭାତଟେ ହବ।
ସେଲିବ୍ରେସନ।
ସରି ରଜ। ହଉ ହେଲା।
ଭାଇ, ଠିକ କଥା କହିଲ।
ଦିନ ଗଲା, ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ବି ମିଳିଗଲା।
ହଁ,
ତମ ଦରମା କେତିକି ଜାଣିଛ?
କେତେ?
ମୋ ଦରମା 50,000 ଟଙ୍କା।
ଦରମା 50,000 ଟଙ୍କା! ହେ ଭଗବାନ, ତମେ କେତେ ମହାନ ପ୍ରଭୁ, ତମେ କେତେ ମହାନ।
ଭଗବାନ କିଛି କରିନାହାନ୍ତି, ବୋଉ ଯାହା କରିଛି। ଡାକ୍ତରୀ ପୁଅ ଡାକ୍ତର ହୁଏ ଆଉ ଧନୀ ଘରର ପୁଅମାନେ ଡାକ୍ତର ପଢନ୍ତି। ହେଲେ ତୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏ ଢୋଲ ବଜେଇ ବଜେଇ ମୋ ଭଳି ଭାଇକୁ ଡାକ୍ତର କରିଛି, ଡାକ୍ତର।
ହଁ, ରଜତ ଚାକିରି କଲା, ଡାକ୍ତର ହେଲା, ତା ଦୁଃଖ ଗଲା। ଏଥର ତୁ କଣ ଢୋଲ ବଜେଇବୁ?
ସଙ୍ଗାତ, ତମେ ଏମିତି କଣ କହୁଛ ସଙ୍ଗାତ? ଢୋଲ ଆମର ଦେବତା। ଢୋଲ ବଜେଇବା ହଉଛି ଆମର କୁଳ ବେଉସା। ଆଜି ମୁଠାଏ ଖାଇବାକୁ ମିଳିଯାଉଛି ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏକଥା କଣ କେବେ ସମ୍ଭବ?
ଆରେ ସାଙ୍ଗ, ଯୋଉ ଢୋଲ ଏ ଶଙ୍କରା ନାୟକର ପରିବାର ପୋଷିବା ପାଇଁ, ତା ଭାଇକୁ ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଇଗଲା, ପାହାର ଉପରେ ପାହାର ଖାଇ ଖାଇ ଆମ ବାହାରକୁ ନେଇ ଆସିଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯିଏ ଆମ ପାଖରେ ଠିଆ ହେଇଛି, ସିଏ ଆମ ପାଇଁ ଜୀବନ ନଥିବା ଜିନିଷ ନୁହେଁ, ବରଂ ସିଏ ହଉଛି ଏ ଘରର ଜଣେ ମଣିଷ। ଆଉ ମତେ ତ ଲାଗେ ସେ ଯେମିତି ମୋ ବଡ ପୁଅ। ତାକୁ ଭୁଲିଯିବା କଥା କେବେ ବି କହିବନି ସଙ୍ଗାତ।
ହଉ ହଉ ସଙ୍ଗାତୁଣି, ମୋର ଭୁଲ ହେଇଗଲା। ଆଉ ଏମିତି ଭୁଲ କେବେ ବି ହବନି, ବୁଝିଲ? ତମେ ଆଉ ସକେଇ ହୁଅନି ମ, ଏତେ କାନ୍ଦନି, ବୁଝିଲ? ମୁଁ ଆସୁଛି, ଆସନ୍ତାକାଲି ସନ୍ଧ୍ୟାବେଳେ ଭେଟ ହବ।
ଠିକ ଅଛି, ତମେ ମାନେ ଏଇଠି ଥାଅ, ମୁଁ ତମ ମାନଙ୍କ ପାଇଁ ଅଦା ପକେଇ ଟିକେ ନାଲି ଚା କରିକି ଆସୁଛି।
ମୋ ପାଇଁ ସିଗାରେଟ।
ଏଇ ରୂପା, ଶୁଣୁ, ମୁଁ ଚୁଲିରେ ଭାତ ବସେଇଛି, ତୁ ଚୁଲିଟାକୁ ଟିକେ ଫୁଙ୍କି ଦବୁ।
ବୋଉ, ଏ ବୋଉ, ମୁଁ ଗୋଟେ କଥା କୁହନ୍ତୁ।
ଓହୋ, ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ, ତମେ ଟିକେ ଭିତରକୁ ଗଲ, ଯା।
ହଉ ହଉ, ଠିକ ଅଛି।
ନାଇଁ ନାଇଁ, କଥାଟା ତୁ ବି ଶୁଣିବା ଦରକାର।
ହଁ, କହୁନ। ତଣ୍ଟିରେ ରଖୁଛୁ କାହିଁକି? କହୁନୁ କାହିଁକି?
ମାନେ ତମେମାନେ ଆଜିଠାରୁ
ବୁଝିଗଲି, ବୁଝିଗଲି, ବୁଝିଗଲି। ତମ ଭାଇ ଆଜିଠାରୁ ତମ ପାଖରେ ଯାଇ ରହିବେ, ଏଇଆ ତ? ହଁ, ତମେ ଟିକେ ବଡ ଚାକିରି କଲ, ବଡ ଘର ଭଡା ନବ, ରାମ, ଲକ୍ଷ୍ମଣ, ଭରତ ସମସ୍ତେ ଯାଇ ଏକାଠି ରହିବେ। ତାହେଲେ ସୀତା, ଏ ସୀତା କାହିଁକି ଏଠି ପଡି ରହିବ ଯେ? ରାମ, ଲକ୍ଷ୍ମଣ, ଭରତ ଯୋଉଠି, ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ହଁ, ତମେ ସବୁ କଙ୍କଡ଼ା, ଆଉ ମୁଁ?
ତୁ କଣ କରିବୁ ଜାଣିଛୁ? ତୁ ଢୋଲକୁ ଧରିବୁ, ଆମ ବାରି ପଛରେ ଯୋଉ କଣ୍ଟେଇ ଗଛ ଅଛି, ସେଇଠି ଢୋଲକୁ ରଖିଦବୁ, ଧୂପ ଦୀପ ଦେଇ ପୂଜା କରିବୁ, ହେଲା? ଏ ରଜତ, ଆରେ କଣ କହିଲା କଥା କହୁନୁ, କହ।
ମାନେ।
ରଜତ, ରଜତ! ଓହୋ,
ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାଙ୍କୁ ବିବାହ କରିବାକୁ ଯାଉଛି।
ବାହା ହେବାକୁ ଯାଉଛୁ? ଆରେ, ମୁଁ ତ ବଡ ଭାଇ ନୁହେଁ, ମୁଁ ତ ବାପା। ଆଉ ଇଏ ତ ଭାଉଜ ନୁହେଁ, ଇଏ ହଉଛି ବୋଉ। ଆଉ ଇଏ ହଉଛି ତୋର ଗେହ୍ଲେଇ ଭଉଣୀ, ଆଉ ଇଏ ହଉଛି ତୋର ଗେହ୍ଲା ଭାଇ। ଆରେ ଏଇ, ତମେ ମାନେ କେହି ଜାଣିପାରୁନି ତୁ ବାହା ହେବାକୁ ବସିଲୁଣି। ତୁ ଏତେ ବଦଳିଗଲୁ କେମିତି ରେ?
ନାଇଁରେ ଭାଇ, ମୋ ଭାଇ ବଦଳି ଯାଇନି, ବରଂ ଏଇ ମାୟା ହରିଣୀ ମାୟାରେ ପଡ଼ି ମୋ ଭାଇଟା ଯମୁନା ବାଟରେ ପାଦ ଦେଇଛି। ଏ ଭାଇ, ନାଇଁଲୋ, ଏ ଝିଅଟା ଭଲ ଝିଅ ନୁହେଁ ଲୋ। ତୁ ତାକୁ ଏଠୁ ଫେରେଇ ଦେଲ ଭାଇ, ତୁ ତାକୁ ଏଠୁ ଫେରେଇ।
ଏଇଠୁ ମୁଁ ବିଦା ହେବି, ହେଲେ ଏକା ବିଦା ହେବିନି, ମୋ ସହିତ ରଜତ ବି ବିଦା ହେବେ। ଆସ ରଜତ, ଏ ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଦେଇ ତମେ ଗାଡ଼ିକୁ ଆସ। ମୁଁ ତମକୁ ଗାଡ଼ିରେ ହିଁ ଅପେକ୍ଷା କରିବି। ଆହୁରି ବି ଅନେକ କାର୍ଡ ବାଣ୍ଟିବାର ଅଛି। Let's go.
ଭାଇ,
ଡାଇଲଗ ଆଇବ ଆଉ ଗୋଟେ।
ବୋଉ।
ମରିଯାଇଛି, ମରିଯାଇଛି, ତୋ ବୋଉ ମରିଯାଇଛି। ଯୋଉ ବୋଉ ତତେ ଏଇ ହାତରେ କାଖେଇ କୋଳେଇ ମଣିଷ କରିଛି, ଆଜି ଯେତେବେଳେ ସେ ବୋଉକୁ ନ ଜଣେଇ ତୁ ନିଜେ ବାହା ହବୁ ବୋଲି ନିଷ୍ପତ୍ତି ନେଇଯାଇଛୁ, ଆଉ ବୋଉ ବୋଲି ମତେ ଡାକୁଛୁ କାହିଁକି ରେ? ଡାକୁଛୁ କାହିଁକି? ତୋ ବୋଉ ମରିଯାଇଛି, ମରିଯାଇଛି, ସେ ମରିଯାଇଛି।
ଯେତେ ଉପରକୁ ଗଲେ ବି ମୂଳ ଠାରୁ ଅଲଗା ହେଇଯାଏନି ରେ ଭାଇ। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, ସେ ଡାଳଟା କଚାଡ଼ି ହେଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ ରେ ଭାଇ। ତୁ ଆମଠାରୁ ଅଲଗା ହେଇ ମୂଳ ଡାଳ ପରି ମରିଯାଏନି ରେ ଭାଇ। ତୋତେ ତୋ ସାନ ଭାଇର ରାଣ।
ତମେ ମାନେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତିକୁ ମୁଁ ବଦଳେଇ ଦେଇପାରିବିନି।
କାହିଁକି ବଦଳେଇ ଦେଇପାରିବୁନି ଭାଇ?
କାହିଁକି ନା ଆମ ଜାତି ଛୋଟ, ତାଙ୍କର ବଡ ଜାତି। ଆଉ ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ଆଉ ସେମାନେ ଯଦି ଜାଣିବେ ଆମ ଜାତି ଛୋଟ, ତାହେଲେ ଆମ ବାହାଘର ପାଇଁ କେବେ ବି ସ୍ୱୀକୃତି ଦେବେନି। ଆଉ ଯଦି ଆମ ବାହାଘର ନ ହୁଏ, ନା ରହିବି ମୁଁ, ନା ରହିବ ମନୀଷା। ଆଜିଠାରୁ ମୁଁ ତମମାନେ ସମସ୍ତଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ମୋ ଦୁନିଆରେ ମୁଁ ଏକା। ତମେମାନେ ସମସ୍ତେ ମୋ ପାଇଁ ମରିଗଲ, ମୁଁ ବି ତମମାନଙ୍କ ପାଇଁ ମରିଗଲି।
ଠିଆ ହ, ଠିଆ ହ କହୁଛି। କହ, ନହେଲେ ବାଡେଇ ବାଡେଇ ତୋ ଗୋଡ ଦିଟା ମୁଁ ଭାଙ୍ଗିଦେବି। ଆରେ ରଜତ, କଥାରେ କହିଦେଲେ ସମ୍ପର୍କଟା ତୁଟି ଯାଏନି। ତୋର ମୋର ପରା ରକତ ଗୋଟାଏ। ଆରେ ତୋର ମୋର ପରା ମା ଗୋଟାଏ। ତୋ ରକତ ଆଉ ମୋ ରକତ ପରା ଗୋଟେ ବାପର ରକତ। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର ଅଭିନୟ କରି ଆମେ କେବଳ ବାହାନା କରିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ଏ ରଜତ, ପିଲାଟି ଦିନରୁ ମୁଁ ସିନା ତମକୁ ଛାତିର କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦେଇ ପାଳି ପୋଷି ମଣିଷ କରିବାରେ ତ କିଛି ହେଳା କରିନି। କାହିଁକି ଏ ଯଶୋଦା ମା ଆଖିରେ ଲୁହ ଦଉଛ? କି ଦୋଷ ମୁଁ କରିଛି ରଜତ, କି ଦୋଷ ମୁଁ
ଦୋଷ ତୁ କରିଛୁ ବୋଉ, ତୁ ଦୋଷ କରିଛୁ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ତମମାନଙ୍କର ଦୋଷ ହେଲା ତମେ ମାନେ ମତେ ଡକ୍ଟର କରିବା, ଡକ୍ଟର।
ମୋ ଭାଇ ଡାକ୍ତର ହବ, ବଜେଇ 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 ତା ଭାଇକୁ ଡାକ୍ତର କରି।
ଏ ଘରଟା ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନେ ଆମ ଘର ଆଗରେ ଧାଡ଼ି ବାନ୍ଧି ଠିଆ ହେବେ।
ଏଇଠି ଅନେଇଲୁ, ଘରର ଦାଣ୍ଡ ପିଣ୍ଢାରେ ଚଉକି ପକାଇ ଗୁରୁ ବସିଛି, ଗୋଡ଼ ଉପରେ ଗୋଡ଼ ପକାଇ ମୁଁ ବସିଛି, ଆଉ ଯିଏ ଆସିବ ମତେ ସେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା, ଉଡ଼ିଗଲା। ଛୁଆ ଚଢ଼େଇଟାର ଡେଣା ଟାଣ ହେଇଗଲା ପରେ କୁଟା କାଠିରେ ତିଆରି ବସା ଆଉ ପୋକ ଜୋକ ସାଉଁଟୁଥିବା ମା ଚଢ଼େଇର ତଣ୍ଟଟାକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ବିଶ୍ୱାସ କର ସତିଆ, ଗଛ ମାନଙ୍କର ଯଦି ଡେଣା ଥାନ୍ତା, ପ୍ରଥମେ ସେ ସେଇ ଚଢ଼େଇ ମାନଙ୍କୁ ଫେରେଇ ଆଣନ୍ତା, ଯୋଉ ଚଢ଼େଇ ମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ଏଇ ତାହେଲେ ସେ ଛୁଆ ଚଢ଼େଇଟା କଣ ଆଉ କେବେ ବସାକୁ ଫେରିବନି?
ଆଲୋ, କେମିତି ଫେରିବ? ସିଏ ପରା ବସା ଭାଙ୍ଗିକି ଚାଲିଗଲା।
ଚାଲିଗଲା ଯଦି, ଚାଲିଗଲା ଯଦି, ଚାଲିଗଲା, ଚାଲିଗଲା। ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ, ବୁଝେଇ ଦିଅ ମନକୁ।
ଆଲୋ ଏ ସତିଆ, ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପରା ଅବଲୋଚନା ପାଲଟି ଯାଇଛନ୍ତି। ଆମେ ଗରିବ ମଣିଷ ଗୁଡାକ ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ସିନା ବୁଝେଇ ଦବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
କଣ ହେଲା ପଚାରୁଛୁ? ଆରେ କି ବାଜା ବଜୁଛା? ସେ ସବୁ ବେତାଳିଆ। ଆରେ ଶୁଭ କାମରେ ବେତାଳିଆ ବାଜା ବଜେଇଲେ ଅଶୁଭ ସୂଚନା ମିଳେ, ଏ କଥା କଣ ତୁ ଜାଣିନୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। ଏଥର ଦେଖିବ ବାବୁ, ଏଥର ଠିକରେ ବାଜା ବାଜିବ, ଆଉ କେବେ ଭୁଲ ହବନି।
ଓହୋ, ଲୋକମାନେ ସାରା ବିରକ୍ତ ହେଲେଣି। ସେ ଅତୁଳ ବାଜା ବାଜିଲେ ବଣର ଆୟୁଷ କମିଯାଏ। ଏ କଥାଟା କଣ ତୋତେ ମୁଁ ଆଇସି କହିବାକୁ ପଡିବ? ଆରେ।
ଭଲ ଢୋଲିଆ ନଥିଲା, ତାହେଲେ ମତେ ରକ୍ଷକ ମନା କରିଦେଲୁନି? ହଁ, ଆଡଭାନ୍ସ ନଉଥିଲୁ କାହିଁକି ରେ?
ବାବୁ, ଆଉ ଭୁଲ ହବନି ଆଜ୍ଞା, ଏଥର ସବୁ ଠିକରେ ବାଜିବ, ସବୁ ତାଳରେ ବାଜିବ।
ଶୁଣ ଆଜ୍ଞା, ଏଥର ଯେମିତି ବାଜା ତାଳରେ ବାଜିବ।
ହଁ।
ଯଦି ବେତାଳ ହେଲା, ତାହେଲେ ଯେତିକି ଆଡଭାନ୍ସ ନେଇଛୁ ସେତିକି, ଆଉ ଗୋଟେ ଟଙ୍କା ବି ଦେବିନି, ବୁଝିଲୁ? ହୁଁ।
ଆରେ ସାଙ୍ଗ, ଆରେ ତୋର କଣ ହେଇଛି? ଆରେ ଯେତେ କହିଲା ପରେ ବି ତୁ ତାଳରେ ବଜେଇ ପାରିଲୁ। ଆରେ କଥାଟା କଣ ହେଇଛି? ଆରେ କଣ ହେଇଛି?
କେମିତି ବଜେଇବି ତୁ କହିଲୁ ସାଙ୍ଗ? ସାନ ଭାଇ ବାହାଘରରେ ବଡ ଭାଇ ଢୋଲିଆ, ଏଇ କଥାଟା ତୁ ଥରେ ଚିନ୍ତା କର ସଙ୍ଗାତ। ଏ ସଙ୍ଗାତ, ତୁ କଣ ଆଗରୁ ଜାଣିନଥିଲୁ ତୁ ଯୋଉ ବାହାଘର କଲଟା ଧରିଛୁ ସେଇଟା ମୋ ସାନ ଭାଇର ବାହାଘର କଲ ବୋଲି?
ଜାଣିଥିଲି।
ଆରେ ଜାଣିଥିଲୁ ଯଦି ମତେ ଆଗରୁ କହିନଥିଲୁ କାହିଁକି ରେ? ମୁଁ ସତ କହୁଛି ସଙ୍ଗାତ, ମୁଁ ଯଦି ଆଗରୁ ଜାଣିଥାନ୍ତି ଏଠିକି ଢୋଲ ବଜାଇବାକୁ ମୋଟେ ଆସିନଥାନ୍ତି ରେ।
ଏ ସାଙ୍ଗ, ଆରେ ତୁ ଯଦି ନ ଆସିଥାନ୍ତୁ ତୋ ଭାଇର ବରବେଶଟା କିଏ ଦେଖିଥାନ୍ତା? ଆରେ ଦେଖ, ଦେଖ, ରକ୍ତ ସିଂହାସନରେ ତୋ ଭାଇ ବରବେଶରେ ସାଜି କେମିତି ବସିଛି।
ଆରେ ସାଙ୍ଗ, ତା ଚାରିପାଖରେ କେତେ ଲୋକ ବସିଛନ୍ତି। ଏ ସାଙ୍ଗ, ତ ଫଟୋ ଉଠଉଛନ୍ତି, ମୋର ବି ଫଟୋ ଉଠିଥାନ୍ତା।
ହଁ,
ଏ ସଙ୍ଗାତ, ଦେଖିଲୁ ଦେଖିଲୁ, କନ୍ୟା ଘର ତରଫରୁ ଶହ ଶହ ଲୋକ ବସିଛନ୍ତି, ହେଲେ ବର ଘର ତରଫରୁ କେହି ନାହାନ୍ତି। ମୋ ଭାଇଟା ଏକୁଟିଆ ବସିଛି।
ଇଏ ତା ଗୁଣରୁ ଏକା ବସିଛି ନା।
ଇଚ୍ଛା କଣ ହଉଛି ଜାଣିଛୁ ସଙ୍ଗାତ?
ହଁ,
ଇଚ୍ଛା ହଉଛି ଦୌଡ଼ି ଯାଇ ମୁଁ ତାକୁ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କୁହନ୍ତି, ଏଇ ରଜନା ହଉଛି ମୋର ସାନ ଭାଇ, ସେ ଏକା ନୁହେଁ, ତା ଶଙ୍କରା ଢୋଲିଆ ତା ସାନ ଭାଇ ତା ପାଖରେ ଅଛି।
ଆରେ ବେଜିତ କରିଥାନ୍ତେ ତତେ, ବେଜିତ କରିଥାନ୍ତେ। ଆରେ ଅନ୍ୟମାନେ ଜାଣିବା ପୂର୍ବରୁ ତୋ ଭାଇ ତତେ କହିତା ତୁ ତା ଭାଇ ନୁହଁ ବୋଲି। ଏ ଢୋଲିଆ ଶଙ୍କର ନାୟକ ମୁଁ ଚିହ୍ନିନି କି ଜାଣିନି। ଏଇ କଥା ଜାଣି ଅନ୍ୟମାନେ ତତେ ଗଳାରେ ଧକ୍କା ଦେଇ ବାହାର କରିଥାନ୍ତେ। ଏସବୁ କଣ ଭଲ ହବ?
ଏସବୁ କାହିଁକି ହେଲା ସଙ୍ଗାତ? ଆରେ ମୋର ଭୁଲ କୋଉଠି ରହିଲା?
ଆରେ ତୋର ଭୁଲ ଏଇଆ ଯେ ତୋ ମୁଣ୍ଡରୁ ଭୂତଟା ଏଯାଏ ଯାଇନି। ଆରେ ତୁ ଭାବୁଛୁ ଏ ବରର ବଡ ଭାଇ ହେଇକି ଏଠିକି ଆସିଛୁ, ହେଲେ ତୁ ଭୁଲି ଯାଉଛୁ ଏ ଘରକୁ ଢୋଲିଆ ହୋଇ ଢୋଲ ବଜେଇବାକୁ ଆସିଛୁ। ଆରେ ଏଇଥିପାଇଁ ତ ଢୋଲ ତାଳ ମାଡ଼ ଖାଉନି।
ଏ ସଙ୍ଗାତ, ଆରେ ମନ ସ୍ଥିର ହେଲେ ହାତ ସ୍ଥିର ହୁଏ, ହାତ ସ୍ଥିର ହେଲେ ଢୋଲଟା ତାଳରେ ବାଜେ। ହେଲେ ତୁ କହିଲୁ ସଙ୍ଗାତ, ତୁ ଆଉ ବଜେଇ ପାରିବୁନି?
ମୋ ବାପାରେ ଜହ୍ନ ତୁ ଲୁଚି ଯାରେ, ରାତି ତୁ ଚାଲେ ଧୀରେ, ପାଇଛି ମୁଁ ଚାନ୍ଦଟିଏ ଲୁଚି ଯାରେ।
ତମେ କଣ କହୁଛ? ତମେ ଚିନ୍ତା କରି କହୁଛ ତ?
ଓହୋ, ମୁଁ ଏମିତି କଣ କରିଛି? ମୁଁ ତ ସେମିତି କିଛି ବି କରିନି। ମୁଁ ସେଇଆ କରିଛି ଯାହା ମତେ କରିବା କଥା।
ମାନେ?
ଚମ୍ପା ଗଛରେ ଯଦି ଚମ୍ପା ଫୁଲ ଫୁଟିବ ଯେମିତି ଦେଖାଯିବ, ସେଥିରେ ଯଦି ପୋକ ଶୁଙ୍ଘା ଫୁଲ ଫୁଟିବ ତାହେଲେ ସେଇଟା କଣ ସେମିତି ଦେଖାଯିବ?
ନା। ଏ ମନୀଷା, ଆରେ ଆଜି ଆମର ଫର୍ଷ୍ଟ ନାଇଟ୍। ମୁଁ ତୁମ ସ୍ତ୍ରୀ, ମୁଁ ତୁମ ସ୍ୱାମୀ, ଅର୍ଥାତ୍ ତୁମେ।
ତମକୁ ଧକ୍କା ମାରିବି ଏଇଆ ତ? ଆଚ୍ଛା ରଜତ, ତମେ ପାଦର ଚପଲ ହେଇ ଯଦି ପାଦ ତଳେ ରହି ନ ରହି ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କରିବ ନା, ଛୁରୀରେ ସିଧା କାଟିଦେବି, ନହେଲେ ନିଆଁରେ ସିଧା ପୋଡ଼ିଦେବି।
ମନୀଷା,
ନଈ କୂଳରେ ବସିବା,
ଓଦା ହେବାର ଛାତି ତଳର ଶୋଷ,
ବର୍ଷାକୁ ଦେଖିବା,
ଓଦା ହେବାର ଇଚ୍ଛା,
ପିଆଲାରେ ମଦିରା ଢାଳିଦବା,
ବେହୋସ ହେବାର ସ୍ୱପ୍ନ।
ସେ ସ୍ୱପ୍ନ ଇଚ୍ଛା ସବୁକୁ ତମକୁ କବର ଦବାକୁ ହବ। ମୋ ଇଚ୍ଛାରେ ବଞ୍ଚିବାକୁ ହବ। ମୁଁ ଉଠ କହିଲେ ଉଠିବ ଆଉ ମୁଁ ବସ କହିଲେ ବସିବ। ଆଉ ମୋ କଥାକୁ ଯଦି ଏପଟ ସେପଟ ହବ, ତାହେଲେ ଏକା ତମେ ନୁହଁ, ତମର ଟୋଟାଲ ପରିବାରଟା ପୁରା ଗୋଟେ ବାଉଁଶ ଗଦା ପାଲଟିଯିବ।
ତମେ କହ ମନୀଷା, ମୁଁ ଏଯାଏଁ ତମର କୋଉ କଥାକୁ ଅମାନ୍ୟ କରିଛି? ମନୀଷା, ଗୋଟେ ଭୁଲରୁ ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ପ୍ରତି ମୁହୂର୍ତ୍ତରେ ନିଜକୁ ନିଜେ ଶାସ୍ତି ଦଉଛି। ମନୀଷା, ତମେ କଣ ମତେ ଜମା କ୍ଷମା କରିବନି?
Shut up! ହଜାର ଥର କହିଛି, ସେଦିନର କଥା ମୋ ସାମ୍ନାରେ କେବେ ବି ଉଠେଇବନି। ତମେ କଣ ଜାଣିନ, ସେଦିନର କଥା ମନେ ପଡ଼ିଲେ ମୋ ଶିରା ପ୍ରଶିରାରେ କେବଳ ନିଆଁ ଲାଗିଯାଏ, ଆଉ ଇଚ୍ଛା ହୁଏ ମୋ ତଣ୍ଟିଟାକୁ ପୁରା କଣା କରି ରକ୍ତ ପିଇଯିବା ପାଇଁ। ଶେଷ ଥରକ ପାଇଁ କହିଦେଲି, ଆଉ ଯେମିତି ଏ ଭୁଲ କେବେ ବି ନ ହଉ। ବଞ୍ଚିବାକୁ ଇଚ୍ଛା ଅଛି ତ କେବଳ ମୋ ଇଚ୍ଛାରେ ବଞ୍ଚିବ। ମାଇଣ୍ଡ ଇଟ୍। ଏଇ, ସେପଟକୁ କୁଆଡ଼େ ଯାଉଛ? ଓ, ଭିତରକୁ ଶୋଇବା ପାଇଁ। ଆଚ୍ଛା, ତମେ ଯଦି ବେଡରୁମରେ ଶୋଇବ ତାହେଲେ ମୁଁ କଣ ବାଲକୋନିରେ ଶୋଇବି କି? ଆରେ, ଏ କଥା ତମେ ଭାବି ପାରୁଛ କେମିତି? ଯାଅ, ବାଲକୋନିରେ ଶୋଇବ, ଯାଅ। ଏ କହିଲି ପରା, ଯାଅ ବାଲକୋନିରେ ଶୋଇବ। ଯାଅ ବାଲକୋନିରେ। ଆରେ କହିଲି ପରା, ଯାଅ ବାଲକୋନିରେ ଶୋଇବ। ଆରେ ଯାଅ ପରା କହିଲି।
ମୁଁ ଆମ ଦୋକାନରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ।
କଣ କଣ ତମ ଜିନିଷ ମତେ ଦେଖେଇବ?
ଏଇଠି।
ହଁ ଆଜ୍ଞା, କଣ? ହଁ ଆଜ୍ଞା, କଣ? ତମେ ନାରୀ ପୁରୁଷ, ତମ ଜିନିଷ ମତେ କାହିଁ ଦେଖେଇବ?
ଦେଖନ୍ତୁ, ମୁଁ ଫ୍ରିରେ ଦେଖେଇବି, ଆପଣଙ୍କୁ ସେଥିପାଇଁ ପଇସା ପଡ଼ିବନି।
ହଁ। ହଁ। ହଁ।
ଆପଣଙ୍କର ପସନ୍ଦ ହେଲେ ମୁଁ ଡିସକାଉଣ୍ଟ କରିଦେବି। ମୁଁ ତ ଅଲରେଡି ଅନେକ ଲୋକ ଦେଖେଇ ସାରିଛି। ଆଜ୍ଞା, ମୁଁ ପସନ୍ଦ କରିସାରିଲିଣି। ଖୋଲିବି ସାର୍?
ହଁ, ଦିଦି କହୁଛି ଯେତେବେଳେ ଖୋଲ ଦେଖିବା।
ସାର୍, ଏଇଟା ହଉଛି ବଡି ସ୍ପ୍ରେ।
ହଁ। ହଁ।
ଆଉ ଏଇଟା ହେଲା ସାବୁନ।
ହଁ।
ଆଉ ଏଇଟା ହଉଛି ୟୁରୱାଶ।
ହଁ। ହଁ।
ଏଇଟା ଟୁଥପେଷ୍ଟ।
ତମ ଜିନିଷ ଏଇଟା ତ।
ଏଇଟା।
ଆଚ୍ଛା ଅଙ୍କଲ, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି?
ହଁ, ନାଇଁ ନାଇଁ, ମୁଁ ଦେଖିବାର ନାହିଁ, ତମେ ଏବେ ଯାଅ।
ଅଙ୍କଲ, କଣ କହୁଥିଲେ କି?
ହଁ ହଁ,
କଥା କଣ ମତେ ଜୋରେ ଲାଗିଲାଣି।
ଓ ଭୋକ ଲାଗିଲାଣି, ଯାଅ ହୋଟେଲରେ ଖାଇ ନେଇଯିବ।
ନାଇଁ ମ, ଜୋରେ ଲାଗିଲାଣି।
ହଁ, ଓ ବଡ଼ ପାସ୍।
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ରୁମରେ ଟଏଲେଟ ଅଛି?
କଣ କରିବ ମଣିଷ, ଏଠି କିଏ ନଥିବ ଭାବି ଦି ପେଗ ମାରିବାକୁ ଆସିଲି, ଏ ଝିଅ କହୁଛି ମୁଁ ଶୋଇଛି। ଏ ଝିଅ ଆଉ ମୁଁ ଯଦି କିଏ ଦେଖିଦିଏ।
ଆଜ୍ଞା, ଜୋରେ ଲାଗିଲାଣି।
ହଁ, ଏଇଠି କିଏ ନଥିବ ଭାବି ଦି ପେଗ ମାରିବାକୁ ଆସିଲି, ଶେଷ।
ଏ ବାପା, ବାପା, ଲେଟ୍ରିନ୍ କୋଉଠି? ମତେ ଜୋର ଲାଗିଲାଣି ବାପା, ଜଲ୍ଦି କୁହ ଲେଟ୍ରିନ୍।
ନା, ତୁ ଭିତରକୁ ଯାଇପାରିବୁ
ମାଙ୍କଡ଼ ମାର୍କା ନା କୁକୁର ମାର୍କା? ମାନେ ବସିକେ ନା ଟେକିକି?
ମାନେ। ହଁ, ଏ ଦି ପ୍ରକାର ସୁବିଧା ଅଛି।
ଏ ଇଏ ଟ୍ରେନ୍ ମାର୍କାରେ ମୋର ଅଭ୍ୟାସ ନାହିଁ ବାପା, ସେ ସବୁ ଇନ୍ଦ୍ରିୟ
ହଁ, ନାଇଁ, ଦି ପ୍ରକାର ସୁବିଧା ଅଛି ବୋଲି କହିଲି ପରା।
ତାହେଲେ ମୁଁ ଆସୁଛି ବାପା।
ଏ ଭିତରକୁ ଯାଇପାରିବୁ।
ଓହୋ ବାପା, ଫାଟିଯିବ ବାପା, ମୁଁ ଭିତରେ କିଛି ପିନ୍ଧିନି, ଗୋଟାଏ ବୋଲି ପେଣ୍ଟ ବାପା। ହଁ, ଫାଟିଯିବ ବାପା।
ନାଇଁ ନାଇଁ, ଭିତରେ ଗୋଟିଏ ମାତ୍ର ଲାଟ୍ରିନ୍ ଅଛି।
ଓହୋ, ତମେ ଅମର ବାପା ନା ଅମରୀଶ ପୁରୀ?
ହଁ,
ଏ ସେଠି ସବୁ ଦେଖି ଏ ଦୁଇ ବାଣର ନିଆଁକୁ ଯେମିତି ଅଣ୍ଟିରେ ପକାଇଲେ ଏଠି ସେଠି ଯେମିତି ଖେଞ୍ଚି ପକାଏ, ମୋର ବି ସେମିତି ଖେଞ୍ଚିଲାଣି ବାପା।
କହିଲି ପରା ଯାଇପାରିବୁନି ଭିତରକୁ।
କାଇଁ
ଭିତରେ ଗୋଟିଏ ଲାଟ୍ରିନ୍, ଭିତରେ ଗୋଟିଏ ଲାଟ୍ରିନ୍।
କାଇଁ, ମୁଁ କଣ କାଉ ହେଇଛି? ଏଇଟା ଟିକେ ପୁଷ, ସେଟା ଟିକେ ପୁଷ। ଏ ମୁଁ ଗିଆଁ ଗେଇଁ କରି ଝାଡ଼ା ଯିବି, ମୁଁ ଆସୁଛି ବାପା।
ଏ ବାଲା,
ଇଏ କଣ?
ଇଏ ବାନା।
ଏଇଟା ତୋ ମାର ନା ତୋ ମାଉସୀର? ସତ କୁହ ବାପା, ଏ ଲାଟ୍ରିନରେ କିଏ ଅଛି? ଏ ଘରେ କିଏ ଅଛି? ତମେ କାହାକୁ ଡାକିଛ ଏ ଘରକୁ? ସତ କଥା କୁହ ବାପା।
ମୁଁ କାହିଁକି ଡାକିବି? ତା ମନକୁ ସେ ଆସିଲା, ଫ୍ରିରେ ଦେଖ ବୋଲି କହିଲା। ମୁଁ କହିଲି ହଁ ଦେଖା।
କଣ ଏଟା ସବୁ ଖୋଲିକି?
ଏ ବାଲା, ମୁଁ ତ ବାପା, ମୋ ସହିତ ଭଦ୍ରାମିରେ କଥାବାର୍ତ୍ତା କର। ହଁ,
ଆପଣ ଏତେ ବଡ଼ ଶୟତାନ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଏ ହଁ,
ଏକୁଟିଆ ଝିଅକୁ ପାଇଲି।
ଏ କାହାକୁ ତୁ କଣ କହୁଛୁ? କାହାକୁ ତୁ କଣ କହୁଛୁ? ହଁ,
ତା ମାନେ ମୋ ବାପା। ବାପା, ଏ ବୟସରେ ତୁ ଏ ଝିଅଟାର ଇଜ୍ଜତଟାକୁ ନେଇଗଲୁ ବାପା।
ଏ ଶୁଣ,
ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ, ଏ ପୀଡ଼ିତାକୁ ନ୍ୟାୟ ଦିଅ।
ହଁ ପୀଡ଼ିତା।
ତମେ ବ୍ୟସ୍ତ ହୁଅ ନାହିଁ ଭଉଣୀ। ଏ ପୁଅ ଦୋଷ କଲେ ବାପା କ୍ଷମା କରେ। ଆଜି ବାପା ଯଦି ଦୋଷ କରିଛି, ତମ ହାଣ୍ଡି ମାରା କରିଛି ମାନେ ସେ ମାରା ହାଣ୍ଡିଟାକୁ ମୁଁ ବୋହି ନେବି ଭଉଣୀ।
ଇଏ କଣ ହାଣ୍ଡି ମୁଣ୍ଡ କହିଲାଣି? ଏ ଶଳା ଝିଅଟା ବଡ଼ 420 ଅଛି, ମୋତେ ଫସେଇବାକୁ ପ୍ଲାନ୍ କରୁଛି।
ବାପା, ଇଏ ହଉଛି ଏ ଝିଅ ଯଦି କଥାଟା ପଦାରେ ପ୍ରଘଟ କରିଦବ, ଆମ ବାପା ପୁଅର ଇଜ୍ଜତ ରହିବ କି?
ହଁ,
ମୁଁ କହିପାରିବି ତମେ ମୋ ବାପାର ସ୍ୱାମୀ ବୋଲି?
ଚଣ୍ଡାଳ, କଣ କହିଗଲୁ ରେ? କଣ ଗୋଟେ କାହା କଥାରେ ପଡ଼ିକି କଣ ବୋଲି ଭାବୁଛି କି? ଚଣ୍ଡାଳ, ସାବଧାନ ରହିବୁ।
କାଇଁ, ମୁଁ କଣ ଦୋଷ କରିଛି? ସାବଧାନ ରହି କହିଲ ବାପା।
ହଁ।
ଏଇଠି ଏଇଟା ହଉଛି ଲେଡିଜ କେସ୍। ସେ ଝିଅ ଯଦି ଆମକୁ କେସ୍ ଦେଲା, ତାହେଲେ ଆମର ଇଜ୍ଜତ ମାନ ସମ୍ମାନ ସବୁ ବାଜିରେ
ହଁ।
ତେଣୁକରି ବାପା, ତମେ ଦେଖ ମୁଁ ଏ ଝିଅକୁ କେମିତି ହ୍ୟାଣ୍ଡଲିଂ କରୁଛି। ତମେ ଯାଅ ବାପା।
କି ହ୍ୟାଣ୍ଡେଲ କରୁଛି?
ଶଳା ଏଥର ଚିନ୍ତା କଲା।
ହେଇଟି।
ଅଧା ରାସ୍ତା କ୍ଲିୟର।
ମୁଁ ବୁଢାକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଇଛି।
ହଁ, ଏଇଠି ଆଜିଠୁ ତମେ ଆଉ ଭଡ଼ା ଘରେ ରହିବନି, ଆମ ଘରେ ରହିବ। ହଁ।
ବାପା ଯଦି ତମର କାଢିଦେବେ?
ସେ ସବୁ କଥା ମୁଁ ବୁଝିବି। ଏଇଠି ମୋର ତେଣିଆ ଅନେକ କାମ ଅଛି, ମୁଁ ଆସୁଛି। ଆସନ୍ତାକାଲି ଦେଖା ହବ। ମୋ ରୁମର ବେଡରୁମରେ ଆଉ ତକିଆ ପକେଇକିରି ତମେ ତଳେ, ମୁଁ ଉପରେ, ମୁଁ ଉପରେ, ତମେ ତଳେ।
ପୁଅ କହୁଛି ବାପା ଫସିଲା, ଦେଖିଲା ବେଳକୁ ନିଜେ ଫସିଲା। କୁଆଡେ ଗଲା ମୋ ରଙ୍ଗିଲା?
Hi darling. ଏ ରଙ୍ଗ, ଆଜି କାହାକୁ ନାମ ନେଲୁ କି?
ବାପା ପୁଅ ଦିଟା ଯାକୁ ପକ୍କା ବନେଇଯିବେ।
ମୁଁ ଜାଣେ ପରା, ତୁ ମୋ ରଙ୍ଗ ନୁହଁ, ତୁ ହଉଛୁ ପରାଗବତୀ।
ମତେ ଆଗ କହିଲ, 2 ଦିନ ପରେ ଦେଖା କରିବାକୁ କହିଥିଲ, କୁଆଡେ ଯାଇଥିଲ?
ବିଶ୍ୱାସ କର ରଙ୍ଗ, ତୋତେ ଦେଖା କରିବା ପାଇଁ ପ୍ୟାଣ୍ଟ ସାର୍ଟ ଧରି ବାହାରେ ଥୋଇଥିଲି, ଆଉ ରାତି ସାରା ଯୋଉ ବର୍ଷା ହେଠି ଅନେଇଲୁ, ପ୍ୟାଣ୍ଟ ସାର୍ଟ।